ଭାଙ୍ଗିଲା ଶ୍ରୀଲଙ୍କା ଜାତୀୟ କ୍ରିକେଟ ବୋର୍ଡ। ଶ୍ରୀଲଙ୍କା ଜାତୀୟ କ୍ରିକେଟ ବୋର୍ଡକୁ ରବ୍ଦ କଲେ ଶ୍ରୀଲଙ୍କା କ୍ରୀଡ଼ାମନ୍ତ୍ରୀ ରୋଶନ ରାଣାସିଂହେ। ବିଶ୍ୱକପ୍ରେ ଭାରତଠାରୁ ଶ୍ରୀଲଙ୍କାର ଶୋଚନୀୟ ପରାଜୟ ପରେ ଶ୍ରୀଲଙ୍କା ଜାତୀୟ ଦଳକୁ ଭାଙ୍ଗି ଦେଇଛନ୍ତି କ୍ରୀଡ଼ାମନ୍ତ୍ରୀ। ଶ୍ରୀଲଙ୍କା କ୍ରିକେଟ ବୋର୍ଡର ନୂତନ ଭାବେ 1996 କ୍ରିକେଟ ବିଶ୍ୱକପ୍ର ବିଜୟୀ ଅଧିନାୟକ ଅର୍ଜୁନ ରାଣାତୁଙ୍ଗା ମଧ୍ୟବର୍ତ୍ତୀକାଳୀନ ନୂତନ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ଶ୍ରୀଲଙ୍କା କ୍ରିକେଟ ବୋର୍ଡ ପାଇଁ ଏକ କମିଟି ମଧ୍ୟ ଗଠନ କରାଯାଇଛି। ଏହି କମିଟିରେ 7 ଜଣ ସଦସ୍ୟ ରହିଛନ୍ତି। ଏଥିରେ ଶ୍ରୀଲଙ୍କା ସୁପ୍ରିମକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି ଏବଂ କ୍ରିକେଟ ବୋର୍ଡର ଜଣେ ପୂର୍ବତନ ଅଧ୍ୟକ୍ଷ ସଦସ୍ୟ ରହିଛନ୍ତି। ଭାରତଠାରୁ 302 ରନ୍ରେ ହାରିବା ପରେ ଶ୍ରୀଲଙ୍କାର ପୁରା କ୍ରିକେଟ ବୋର୍ଡରୁ ଇସ୍ତଫା ଦେବାକୁ କହିଥିଲେ କ୍ରୀଡ଼ାମନ୍ତ୍ରୀ। ଗତ ଗୁରୁବାର ଖେଳାଯାଇଥିଲା ମ୍ୟାଚ୍। ଭାରତ ଦେଇଥିବା 358 ରନ୍ର ଟାର୍ଗେଟକୁ ପିଛା କରି ମାତ୍ର 55 ରନ୍ ହିଁ କରିଥିଲା ଶ୍ରୀଲଙ୍କା। ଶ୍ରୀଲଙ୍କାର 14 ରନ୍ରେ 6ଟି ୱିକେଟ୍ ପଡ଼ିଥିବା ବେଳେ 55ରେ ଅଲ୍ ଆଉଟ୍ ହୋଇଯାଇଥିଲେ।
ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଲଙ୍କାର ଶୋଚନୀୟ ପରାଜୟ ପରେ ବୋର୍ଡକୁ ଭାଙ୍ଗି ଦିଆଯାଇଛି ଏବଂ ଇଏ ନିଷ୍ପତ୍ତି କ୍ରୀଡ଼ାମନ୍ତ୍ରୀ ଖୋଦ ନେଇଛନ୍ତି। କେମିତି ଦେଖୁଛନ୍ତି ଏଇ ଘଟଣାଟିକୁ? ମାନେ ଯେତେବେଳେ ବିଶ୍ୱକପ୍ ଚାଲିଛି, ତା ଭିତରେ ଖେଳ ହେଉଛି ଏବଂ ଭାରତ ସହିତ ସାମ୍ନାସାମ୍ନି ଯେତେବେଳେ ଶ୍ରୀଲଙ୍କା ହେଇଥିଲା, ଗୋଟେ ବିଶାଳ ସ୍କୋରର ପିଛା କରୁଥିଲା ଶ୍ରୀଲଙ୍କା, କିନ୍ତୁ 55ରେ ଅଲ୍ ଆଉଟ୍ ହେଇଥିଲା।
ଦେଖନ୍ତୁ, ଯେମିତି ଷ୍ଟାର୍ଟିଂରେ ଯେମିତି ସେମାନେ ପରଫର୍ମାନ୍ସ କଲେ, ଫର ଏକ୍ଜାମ୍ପଲ ଯେମିତି ଇଂଲଣ୍ଡକୁ ଜିତିଲେ, ବହୁତ କନଭିନ୍ସଲି ଜିତିଲେ ଆଉ ନେଦରଲ୍ୟାଣ୍ଡକୁ ବି ଜିତିଲେ, ତ ତାଙ୍କର ଗୋଟେ ଆଶା ଥିଲା କି ଏଇ ୱାର୍ଲଡ କପ୍ରେ ନିଶ୍ଚୟ ଗୋଟେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ କରିକି ଆଟଲିଷ୍ଟ ସେମିଫାଇନାଲ ପାଇଁ ଟାର୍ଗେଟ କରିଥିଲେ। କିନ୍ତୁ ଦେଖିଲା ବେଳେ କନଜିକ୍ୟୁଟିଭ ଦେଖିଲା ବେଳକୁ 5ଟା ଲସ୍ ହେଇଗଲାଣି, ସାଉଥ ଆଫ୍ରିକା ସାଙ୍ଗରେ, ପାକିସ୍ତାନ ସାଙ୍ଗରେ, ଅଷ୍ଟ୍ରେଲିଆ ସାଙ୍ଗରେ, ଆଫଗାନିସ୍ତାନ ସାଙ୍ଗରେ ଆଉ ଭାରତ ସାଙ୍ଗେ ପର୍ଟିକୁଲାରଲି ଯୋଉ 302ରେ ଯେ ଆଉଟ୍ ହେଲେ, ସେଇଟା ତାଙ୍କର ନିଶ୍ଚୟ ବହୁତ ତାଙ୍କ ଭିତରେ ବହୁତ ଡିସ୍କସନ ହେଇଛି, କ୍ୱେଶ୍ଚନ ବି ବହୁତ ହେଇ ଉଠିଛି କି ଏତେ ବଡ ଲସ୍ କେମିତି ହେଇପାରିବ, ପର୍ଟିକୁଲାରଲି 50 ଓଭର୍ସ ଫର୍ମାଟରେ 302 ରନ୍ସ ମାନେ ଆକ୍ଚୁଆଲି ବହୁତ ହି ମାନେ ବହୁତ ବଡ ଟୋଟାଲ ହେଇଯାଉଛି। I think ୱାର୍ଲଡର ବୋଧେ ସେକେଣ୍ଡ ଆପଣଙ୍କର ବିଗେଷ୍ଟ ଲସ୍ ଟୁ ଶ୍ରୀଲଙ୍କା। ସେଥିପାଇଁ ତାଙ୍କ ଭିତରେ ନିଶ୍ଚୟ ବହୁତ କିଛି କ୍ୱେଶ୍ଚନ ପଚାରୁଛନ୍ତି, ପର୍ଟିକୁଲାରଲି ଆଡମିନିଷ୍ଟ୍ରେସନ ଯିଏ ଅଛନ୍ତି, ଯୋଉ କୋଚ୍ ଅଛନ୍ତି କି ଆମର ଟେକ୍ନିକାଲ ଷ୍ଟାଫ ଅଛି, ଯୋଉ ବୋଲିଂ କୋଚ୍ ହେଲା କି ବ୍ୟାଟିଂ କୋଚ୍ ହେଲା କି ଫିଲ୍ଡିଂ କୋଚ୍ ହେଲା, ସମସ୍ତଙ୍କୁ ଆକାଉଣ୍ଟେବିଲିଟି ପାଇଁ ତାକୁ ଡାକିଛନ୍ତି ଆଉ ଏଇଟା ନିଶ୍ଚୟ ଦରକାର ବି ହେଲା।
ଆଜ୍ଞା ସାର୍, ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଭାଙ୍ଗିବା ଇଏ ନିରୁତ୍ସାହୀର ପ୍ରତୀକ କି ଏବଂ ସେମାନେ ନିରୁତ୍ସାହିତ ହୋଇଯାଇଛନ୍ତି ଇଣ୍ଡିଆ ଠାରୁ ହାରିବା ପରେ, ଏହା ସ୍ପଷ୍ଟ ବାର୍ତ୍ତା ଯାଉଛି?
ଅଫକୋର୍ସ ଏତେ ବଡ ଲସ୍ ଅଛି ଆଉ ତାଙ୍କର ଯୋଉ ଏମିତି ବଡ କେବେ ବି ଲସ୍ ସେମାନେ ଏମିତି ଫେସ୍ କରିନାହାନ୍ତି। ତାଙ୍କର ୱାନ୍ସ ଅପନ୍ ଏ ଟାଇମ୍ ତାଙ୍କର ଯୋଉ ପର୍ଟିକୁଲାରଲି ବ୍ୟାଟିଂ ର ଯୋଉ ତାଙ୍କର ଷ୍ଟ୍ରେନ୍ଥ ଥିଲା, ମାନେ ପୁରା ଟିମ୍ ଟା ଷ୍ଟ୍ରେନ୍ଥ ବହୁତ ହି ଭଲ ଥିଲା। ଆଟାପାଟୁ ନିଅନ୍ତୁ, ମୁରଲୀଧରନ ନିଅନ୍ତୁ, ଏମିତି ଜୟବର୍ଦ୍ଧନେ, ଯୋଉ କ୍ୱାଲିଟି ପ୍ଲେୟାର ଥିଲା, ୱାର୍ଲଡ କ୍ଲାସ ପ୍ଲେୟାର ଥିଲେ। ଅଲ୍ ଅଫ ଅ ସଡନ ଗୋଟେ ଏମିତି ଯୋଉ ଏତେ ବଡ ଲସ୍ ଯଦି ଭାରତ ସାଙ୍ଗେ ହଉଛି, ନିଶ୍ଚୟ ଏମାନଙ୍କୁ ବି ଆକାଉଣ୍ଟେବିଲିଟି ପଏଣ୍ଟ ଅଫ ଭ୍ୟୁ ଏମାନଙ୍କୁ ରିଜାଇନ ବି କରିବା କଥା ଆଉ ଅବଭିୟସଲି କ୍ୱେଶ୍ଚନ ବି ହବା ଉଚିତ।
ଶ୍ରୀଯୁକ୍ତ ଅଗ୍ରୱାଲ, ଗୋଟେ ବଡ଼ କଥା ହେଉଛି ଖେଳାଳିମାନଙ୍କ ଉପରେ ଏହାର ପ୍ରଭାବ କ'ଣ ରହିବ? ପୂର୍ବରୁ ଆପଣ ଯଦି ଦେଖିବେ, ଶ୍ରୀଲଙ୍କା ବହୁତ ଭଲ ପରଫର୍ମ ବି କରିଛି, ଶ୍ରୀଲଙ୍କାର ଖେଳାଳିମାନେ ବହୁତ ଭଲ ଖେଳନ୍ତି, କିନ୍ତୁ ସେଦିନ ଭାରତ ସହିତ ଶୋଚନୀୟ ପରାଜୟ ହୋଇଛି। ଏହାପରେ ଯେତେବେଳେ ଶ୍ରୀଲଙ୍କା ବୋର୍ଡ ଭାଙ୍ଗିବ, ଖୋଦ୍ କ୍ରୀଡ଼ାମନ୍ତ୍ରୀ ଏ ନିଷ୍ପତ୍ତି ନେଲେ, ତାପରେ ଖେଳାଳିମାନଙ୍କ ଉପରେ ଏହାର ପ୍ରଭାବ କ'ଣ ରହିବ?
ଅଫକୋର୍ସ ନିଶ୍ଚୟ ତାଙ୍କ ନିଶ୍ଚୟ ପ୍ରଭାବ ପଡିବ ତାଙ୍କର ଶ୍ରୀଲଙ୍କା ଉପରେ, ପର୍ଟିକୁଲାରଲି ଯଦି ସିଷ୍ଟମ ଠିକ ନାହିଁ ଆଉ ଯଦି ତାଙ୍କ ଭିତରେ ପର୍ଟିକୁଲାରଲି ଡ୍ରେସିଂ ରୁମରେ ବହୁତ ନିଶ୍ଚୟ ବହୁତ ହି ଡିସ୍କସନ ହଉଥିବ କି ଆମର ଯୋଉ ଲସ୍ ହେଲା ତାଙ୍କ ବିଷୟରେ ଡିସ୍କସନ ହଉଥିବ, ତାହେଲେ ମେଣ୍ଟାଲି ଆପଣଙ୍କୁ ଦେଖନ୍ତୁ ପ୍ରାୟ ଆପଣଙ୍କ ଯୋଉ ପ୍ଲେୟାର ମାନଙ୍କୁ ବି ଏଫେକ୍ଟ ପଡେ। ଆଉ ଅବିକା ବି ଦିଟା ମ୍ୟାଚ୍ ଅଛି ତାଙ୍କ, ବାଂଲାଦେଶ ସାଙ୍ଗରେ ଅଛି ଆଉ ଆପଣଙ୍କର ନ୍ୟୁଜିଲାଣ୍ଡ ସାଙ୍ଗରେ ଅଛି। ନ୍ୟୁଜିଲାଣ୍ଡ ଟିମ୍ ବହୁତ ଭଲ ଟିମ୍ ଅଛି, ତେଣୁ ସେଇଟା ବି ସେମାନେ ନଜର ଅଛନ୍ତି ଯେ ଆମେ ତାକୁ କେମିତି ଜିତିବୁ, it's very strong team. ତ ଏଇଭଳିଆ ଡିସ୍କସନ ବି ନିଶ୍ଚୟ ହଉଥିବ କି ଆମର ଆକ୍ଚୁଆଲି କଣ ପୋଜିସନରେ ଆମେ ଥିଲୁ ନା କଣ ପୋଜିସନକୁ ପଳେଇ ଆଇଲୁ। ତ ନିଶ୍ଚୟ ତାଙ୍କ ଭିତରେ ପ୍ଲେୟାର ଉପରେ ନିଶ୍ଚୟ ବହୁତ ବଡ ଏଫେକ୍ଟ ପଡିବ।
ଆଜ୍ଞା ଶ୍ରୀଯୁକ୍ତ ଅଗ୍ରୱାଲ, ଯେତେବେଳେ ଖେଳ କଥା ଆମେ କହୁଛେ, ହାର ଜିତ ରହିଛି, ଗୋଟିଏ ଦଳ ଜିତିଲେ ଗୋଟିଏ ଦଳ ପରାଜୟ ବରଣ କରିଥାଏ, କିନ୍ତୁ ସେଭଳି ପରିସ୍ଥିତିରେ ଗୋଟେ ଏଭଳି ନିଷ୍ପତ୍ତି କେମିତି ଦେଖୁଛନ୍ତି? ପ୍ରକୃତରେ ଏ ନିଷ୍ପତ୍ତି ନିଆଯିବା ପଛରେ କେବଳ ଏଇ ହାରିବା, ଭାରତ ସହିତ ହାରିବା ଗୋଟେ କାରଣ ନା ଆଉ କିଛି କାରଣ ଥାଇପାରେ?
ଭାରତ ସାଙ୍ଗରେ ଯୋଉଟା ହାରିଲା ସେଇଟା ତାଙ୍କୁ ବହୁତ ହି ଧକ୍କା ଲାଗିଛି। ଲସ୍ ଆଉ ୱିନ୍ ଗୋଟେ ପାର୍ଟ ଅଫ ଗେମ୍ ଅଛି, ସେଟା ପ୍ରୋବ୍ଲେମ କିଛି ନାହିଁ। ଯଦି ଆମେ କ୍ଲୋଜ ଫିନିଶ ଯଦି ହାରୁଛୁ ତାହେଲେ ଆମେ ନିଶ୍ଚୟ ଗୋଟେ ଆକାଉଣ୍ଟେବିଲିଟି ଯୋଉଟା ହଉଛି, କଣ କଣ ମିଷ୍ଟେକ୍ କଲୁ ଆମେ ନେକ୍ସଟ ମ୍ୟାଚ୍ ସେ ଏରରଟା ଆମେ କରିବୁନୁ, ସେଟା ରହୁଛି।
କିନ୍ତୁ ଗୋଟେ ବଡ ମାର୍ଜିନରେ 302 ରନରେ ଯଦି ହାରୁଛୁ, ତାହେଲେ ଆମେ ଟୋଟାଲ ପରାସ୍ତ ହେଇଗଲେଣି। କୌଣସି ଜିନିଷରେ ସେ ବୁଝିପାରିଲେନି, ତାକୁ ବୋଲର୍ସ ମାନେ ଆମ ବ୍ୟାଟ୍ସମ୍ୟାନକୁ କିଛି କରିପାରିଲେନି କି ତାଙ୍କର ଯୋଉ ବ୍ୟାଟ୍ସମ୍ୟାନ ମାନେ ଆମ ବୋଲରକୁ ଫେସ୍ କରିପାରିଲେନି। ତ ଗୋଟେ ବହୁତ ବଡ ଇସ୍ୟୁ ଉଠି ଯାଉଛି ଆଉ ସେଥିପାଇଁ ଗୋଟେ ତାଙ୍କ ଭିତରେ ଏଇ ପ୍ରୋବ୍ଲେମଟା ହେଇଛି। ଆଉ ଅବଭିୟସଲି ଏଇଭଳିଆ ଏତେ ବଡ ଲସ୍ ହେଲା ପରେ ନିଶ୍ଚୟ ଗୋଟେ ଚେଞ୍ଜ ହବା ବି ଉଚିତ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ ଆପଣଙ୍କ ଆଲୋଚନା ପାଇଁ। ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଆମ ସହିତ ଆଲୋଚନା କରୁଥିଲେ।